ନମସ୍କାର, ଜୟଗୁରୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ମୋ ପରମପିତା କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ପରମପିତାଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଇଷ୍ଟବୃତ୍ତିର ମହାତ୍ମା ବିଷୟରେ କହିବି। ଦେବଘରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ଜଣେ ଦମ୍ପତି ଠାକୁରଙ୍କୁ ପ୍ରଣାମ କଲେ ଆଉ ବହୁତ ଜୋରରେ କାନ୍ଦିଲେ। ଠାକୁର ତାଙ୍କୁ ପଚାରିଲେ ଯେ କ'ଣ ପାଇଁ କାନ୍ଦୁଛ? ତ ସେ କହିଲେ ଯେ ଠାକୁର, ମୋ ପୁଅ 2 ଦିନ ହେଲାଣି ଘରକୁ ଫେରିନି, ସେ ବଜାରକୁ ଯାଇଥିଲା, ଘରକୁ ଫେରିନି। ଶ୍ରୀ ଶ୍ରୀ ଠାକୁର ପଚାରିଲେ, ତମ ପୁଅ ଇଷ୍ଟବୃତ୍ତି କରେ? ସେଥିରୁ ତାଙ୍କ ମା କହିଲେ, ବିନା ଇଷ୍ଟବୃତ୍ତିରେ ସେ ଖାଏନି କି ପାଣି ପିଏନି, ତେଣୁ ସେ ଇଷ୍ଟବୃତ୍ତିଟା ଆଗ କଲା ପରେ ଯାଇ ଯାହା କରେ। ଠାକୁର କହିଲେ, ଠିକ୍ ଅଛି, ତମେ ଯାଅ, ତମ ଘରେ ସତ୍ସଙ୍ଗର ଆୟୋଜନ କର। ସେଥିରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିଦେଇକି ସେଠୁ ସେମାନେ ବାହାରିଲେ ତାଙ୍କ ଘରକୁ। ବାଟରେ ବହୁତ କାନ୍ଦୁଥାନ୍ତି, କିନ୍ତୁ ଠାକୁରଙ୍କର ଆଦେଶ ମାନିକିରି କହିଛନ୍ତି ସତ୍ସଙ୍ଗ କରିବା ପାଇଁ ବୋଲିକା। ତେଣୁ ସତ୍ସଙ୍ଗ କରିବା ଇଏରେ ପଇସା ଯୋଗାଡ଼ ପତ୍ର କରି ତାଙ୍କ ଘରେ ସେ ସତ୍ସଙ୍ଗର ଆରେଞ୍ଜମେଣ୍ଟ କଲେ। ହେଲା ନେପାଳ ଆଉ ବିହାରର ବର୍ଡ଼ରରେ ପିଲା ଧରା ଚୋରାର ସେଇ ଟାଇମ୍ରେ ବହୁତ ଜୋରସୋରରେ ଚାଲିଥାଏ। ଯେଉଁମାନେ ପିଲାଙ୍କୁ ଚୋରି କରି ନିଅନ୍ତି, ନେଇକିରି ସେଠି ପିଲାଙ୍କୁ ନେଇକି ତାଙ୍କର କିଡ଼ନୀ, ଆଖି ସବୁ କାଟିକିରି, ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗର ପାର୍ଟ ସବୁ କାଟିକି ସେ ତାଙ୍କର ଗୋଟେ ବ୍ୟବସାୟରେ ସେ ଲାଗିଥାନ୍ତି। ସେଥିପାଇଁ ସେ ଯେତେ ସବୁ ପିଲାଙ୍କୁ ଦେଖନ୍ତି ଏକୁଟିଆ, ତାଙ୍କୁ ସେ ଚୋରି କରିକି ନେଇଯାଆନ୍ତି। ଏ ପିଲାଟି ଯେତେବେଳେ ମାର୍କେଟକୁ ଯାଇଛି, ତାକୁ ସେତେବେଳେ ତାକୁ ନେଇଯାଇଛନ୍ତି। ବାପା ମା' ଖୋଜିଛନ୍ତି, ପାଇନାହାନ୍ତି। ଯେଉଁତେବେଳେ ତାକୁ ନେଇକି ଯାଇଛନ୍ତି, ଗୋଟେ ଘର ଭିତରେ ତାକୁ ରଖିଲେ। ସେଥିରେ ବହୁତ ପିଲା ଥିଲେ ତା ଭିତରେ, ତେଣୁ ତାକୁ ରଖିଲେ। ସେ ଘରର ବାହାରେ ତାଙ୍କର ବଡ଼ିଗାର୍ଡ଼, ଯେଉଁ ଚୋରର ଯେଉଁମାନେ ଲିଡ଼ର ଥିଲା, ସେ ବାହାରେ ଦୁଇ ତିନିଟା ଲୋକ, ପୁରା ହଟାକଟା ଲୋକ, ସେମାନେ ଜଗିକି ଏମାନଙ୍କୁ ରହିଥାନ୍ତି, କାଳେ କୁଆଡ଼େ କିଏ ପଳେଇବେ ବୋଲିକା। ତେଣୁ ଦିନରେ ଖାଇବାକୁ ଦିଅନ୍ତି, ରାତିରେ ବି ଖାଇବାକୁ ଦିଅନ୍ତି। ଦିନରେ ଯେତେବେଳେ ଖାଇବାକୁ ଦେଲେ, ସେ ପିଲାଟି ଖାଇଦେଲା। ରାତିରେ ଯେତେବେଳେ ତାକୁ ରୁଟି ଦେଲେ ଦୁଇ ପଟ, ସେ ଦୁଇ ପଟ ରୁଟି ନ ଖାଇକିରି ତାକୁ ତା ସାର୍ଟ ଭିତରେ ତାକୁ ଲୁଚେଇକି ରଖିଲା। ଏ କଥା ତାଙ୍କର ଯେଉଁ ଦୁଆରରେ ଥିବା ଯେଉଁ ଦ୍ୱାରପାଳ, ସେ ଦେଖିକିରି ଯାଇ ତାଙ୍କର ଯିଏ ଚୋରଙ୍କର ଯିଏ ଲିଡ଼ର, ତାଙ୍କୁ ଯାଇ କହିଲେ ଯେ ସେ ପିଲାଟି ରୁଟି ଖାଉନି, କାରଣ ନ ଖାଇଲେ ମରିଯିବ, ମରିଗଲେ ୟାଙ୍କର କୌଣସି କାମ ହେବନି। ତେଣୁ ସେ ତାକୁ ଯାଇ ପଚାରିଲେ ଯେ ତୁ କାହିଁ ଖାଉନୁ? ସେ କହିଲା, ମୁଁ ଇଷ୍ଟବୃତ୍ତି ନ ଦେଇକିରି କିଛି ଖାଏନି, ମୋ ପାଖରେ କିଛି ପଇସା ନାହିଁ, ମୁଁ ଠାକୁରଙ୍କୁ ଇଷ୍ଟବୃତ୍ତି କେମିତି ଦେବି? ସେଥିପାଇଁ ମୁଁ ରୁଟି ଖାଇନି, ଏ ରୁଟିକି ମୁଁ ଇଷ୍ଟବୃତ୍ତି ରୂପେ ଦେବି। ଆଉ ନାଇଁ, ଯଦି ତୁମେ କହୁଛ ମୁଁ ଖାଇବି ବୋଲିକା, ତାହେଲେ ମୋତେ କିଛି ପଇସା ଦିଅ, ମୁଁ ଯେପର୍ଯ୍ୟନ୍ତ ଏଠି ଅଛି ସେଠି ଇଷ୍ଟବୃତ୍ତି କରୁଥିବି, ମୋତେ କିଛି ପଇସା ଦିଅ। ଏକଥା ଶୁଣିକିରି ତାଙ୍କର ଯିଏ ଯେଉଁ ମେନ୍ ଯିଏ ଚୋରର ଲିଡ଼ର, ତାକୁ ବହୁତ ଗୋଇଠା ମାଇଲେ ପକେଇକିରି। କହିଲା, ଆକୁ ପଇସା ଦେବି, ଇଏ ଇଷ୍ଟବୃତ୍ତି କରିବ, ଗୋଟେ ତାମସା ଚଲେଇଛି କହିକି ତାକୁ ବହୁତ ଗୋଇଠା ମାରିଲେ। ସେ କ'ଣ କରେ, ସବୁଦିନ ରାତିରେ ସେ ରୁଟିଟାକୁ ରଖେ ତା ସାର୍ଟ ଭିତରେ, ସକାଳକୁ ଇଷ୍ଟବୃତ୍ତି କରିକି ସେଇ ରୁଟିକି ସେ ସାଇତିକି ରଖେ। କାରଣ ଇଷ୍ଟବୃତ୍ତି ପଇସା ତ ସିଏ ଆମେ ଇଆଡ଼େ ସିଆଡ଼େ ପକେଇ ପାରିବାନି, ତେଣୁ ସେ ରୁଟିଟାକୁ ଇଆଡ଼େ ସିଆଡ଼େ ପକେଇ ପାରିବନି, ତେଣୁ ସେ ସାଇଡ଼୍ ଭିତରେ ରଖିଛି। ଏମିତି ହେଇକି 2 ଦିନ ଯେତେବେଳେ ବିତିଗଲା, ତୃତୀୟ ଦିନ ସେ ଶୋଇଛି ଯେମିତି ତାକୁ ଲାଗିଲା କିଏ କହୁଛି ଯେ ଆଜି ରାତିରେ ତୁ ଜମା ଶୋଇବୁନୁ, ଆଜି ରାତିରେ ତୁ ଜମା ଶୋଇବୁନୁ, ଆଜି ରାତିରେ ତୁ ଜମା ଶୋଇବୁନୁ। ଏ କଥାଟା ତା କାନରେ ବାରମ୍ବାର ରିପିଟ୍ ହେଉଥାଏ। ତେଣୁ ସିଏ କିଏ ଗୋଟେ କହୁଛି ଭାବିକି ସେ ରାତିରେ ଜମା ଶୋଇଲାନି, ସେମିତି ଅନେଇକି ବସିଥାଏ। ଅଧରାତି ବେଳକୁ ଯେଉଁ ଦ୍ୱାରପାଳମାନେ ଜଗିଥିଲେ, ସେମାନେ ନିଘୋଡ଼ ନିଦରେ ଶୋଇପଡ଼ିଲେ, ନିଶ୍ଚିନ୍ତରେ ଶୋଇପଡ଼ିଲେ। ହଠାତ୍ ଦୁଆର ଖୋଲିଗଲା, ଜଣେ ଧୋତି ପିନ୍ଧିକିରି ଗୋଟେ ଲୋକ ଆସିଲେ। ସେ ପିଲାକୁ କାଖେଇକି ସେଠୁ ଜୋରରେ ଧରିକି ନେଇଗଲେ। ନେଇଗଲା ପରେ ତାକୁ ନେଇକି ଷ୍ଟେସନରେ ବସେଇଦେଲେ। ଷ୍ଟେସନରେ ବସିଲା ପରେ ତାକୁ କିଛି ଖାଇବାକୁ ଦେଲେ। କହିଲେ ତୁ ଷ୍ଟେସନ ନେଲେ, ରେଳ ବଗିରେ ବସେଇଲେ, ତାକୁ କିଛି ଖାଇବାକୁ ଦେଲେ। କହିଲେ, ଦେଖ, ମୁଁ ତୋର ପଛ ବଗିରେ ବସିଛି, ତୋର ଯାହା ଦରକାର ହେବ ମୁଁ ତୋତେ ଆସିକି ଦେବି, ତୁ ଏଠୁ କୁଆଡ଼େ ଯିବୁନୁ। ସେ ପିଲାଟି ତାଙ୍କ କଥା ମାନିକିରି ସେଇଠି ହିଁ ବସିଥାଏ, ଆଉ ସେ ଯାହା ଦେଉଥାନ୍ତି ସେଠି ସେ ଖାଉଥାଏ। ଏମିତି ହେଇକି ସେ ହେଲା, ସେ ଷ୍ଟେସନ ନାଁଟା ମୋର ମନେ ପଡ଼ୁନି, ସେ ଷ୍ଟେସନରୁ ଯେଉଁ ମଧୁପୁର ଷ୍ଟେସନ ବୋଧେ, ସେଇ ପାଖାପାଖି ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଆଉ ସେ ଲୋକଟି ୟାଙ୍କୁ ଦେଖା ଦେଲାନି। ଦେଖା ନଦେଲେ, ଇଏ ବିଚାରା ପିଲାଟି ବହୁତ କାନ୍ଦିକିରି କ'ଣ ହେଲା ନା ସେଠି ବସିକି କାନ୍ଦିଲା ପକେଇକି ଯେ ଲୋକଟି ମୋତେ ଯେଉଁ ନେଇକି ଆସିଥିଲେ, ସେ ଲୋକ କୁଆଡ଼େ ଗଲେ ବୋଲି କାନ୍ଦିଲେ। ସେଇ ଟାଇମ୍ରେ ଦେବଘର ଆଶ୍ରମରେ ଉତ୍ସବର ଆୟୋଜନ ଚାଲିଥାଏ, ଲୋକମାନେ ସବୁ ଦେବଘରକୁ ଯାଉଥାନ୍ତି। ଯେତେବେଳେ ପିଲାଟାକୁ ଦେଖିଲେ, ସେତେବେଳେ ତାକୁ କହିଲେ, ପୁଅରେ, ତୁ କାହିଁ କାନ୍ଦୁଛୁ? ସେ ସେଥିରୁ ସବୁ ଘଟଣା ତକ କହିଲା, ମୁଁ ଏମିତି ଆସିଥିଲି ବଜାରକୁ, ମୋତେ ଚୋରି କରିକି ନେଇ ଆସିଲେ।
ସେଠି ଖାଇବାକୁ ଦିଅନ୍ତି, ଆଉ ଜଣେ ଲୋକ ମୋତେ ନେଇକି ଆସିଥିଲେ। ଯାହା ହେଇଯାଇଛି ତା ସହିତ, ସେ ସେମାନଙ୍କ ସହିତ ସେୟା କହିଲା। ସେମାନେ କହିଲେ, ଆମେ ଦେବଘର ଯାଉଛୁ, ତୁ ଆମ ସହିତ ଦେବଘର ଯିବୁ? ସେ ସେଥିରୁ ଖୁସି ହେଇଗଲା, କାରଣ ଠାକୁରଙ୍କୁ ଇଷ୍ଟବୃତ୍ତି କରେ। ତେଣୁ ସେ ଖୁସି ହେଇଗଲା, ହଁ ମୁଁ ଯିବି। ତାଙ୍କ ସହିତ ଦେବଘର ଆଶ୍ରମ ଗଲା। ସେଠି ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଠାକୁରଙ୍କୁ ପ୍ରଣାମ କଲା। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ବସିଥିଲେ, ତାଙ୍କୁ ବି ପ୍ରଣାମ କଲା। ଯେତେବେଳେ ପରମ ପୂଜନୀୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେ ପ୍ରଣାମ କଲା, ତାଙ୍କୁ ଅନେଇ ଦେଇକି ଯେତେବେଳେ ଦେଖିଦେଲା, ସେଠି ସେ ଭୋ ଭୋ ହେଇକି କାନ୍ଦିଲା। କହିଲା, ତମେ ମୋତେ ଷ୍ଟେସନରୁ ଛାଡ଼ିକିରି ହେଲା କାହିଁକି ପଳେଇ ଆସିଲ? ତମେ ତ ମୋତେ ନେଇକି ଆସିଲ, ଷ୍ଟେସନରୁ ମୋତେ ଛାଡ଼ିକିରି ଅଧା ବାଟରୁ କାହିଁକି ପଳେଇ ଆସିଲ? ଯେଉଁ ଭକ୍ତମାନେ ବସିଥିଲେ, ସେମାନେ ହଠାତ୍ ବୁଝିପାରିଲେନି ଯେ ପିଲାଟା କ'ଣ କହୁଛି। ତାପରେ ସେ ପିଲାଟା ସେଠି ସବୁ କଥା ସେଠି କହିଲା। କହିଲା ପରେ ସମସ୍ତେ ଜାଣିପାରିଲେ ଯେ ବଡ଼ଦା ହିଁ ନିଜେ ଯାଇଥିଲେ ସେ ପିଲାଟାକୁ ବଞ୍ଚେଇବା ପାଇଁ। ମାନେ ମୁଁ କହୁଛି, ମୋ କଣ୍ଠ ବି ମାନେ ଭରି ଯାଉଛି, କାରଣ ଏତେ ଭାବର କଥା ଇଏ, ଯେଉଁଟାକି ଶୁଣିଲେ ଆଖିରୁ ବି ଲୁହ ବୋହି ପଡ଼ିବ। ଯେଉଁଟାକି ମୁଁ କହୁଛି, କହୁ କହୁ ମୋ କଣ୍ଠ ବି ରୁଦ୍ଧ ହେଇଗଲାଣି। ତେଣୁ ଦେଖନ୍ତୁ, ସେ ପିଲାଟା ଇଷ୍ଟବୃତ୍ତି କରୁଥିଲା। ଇଷ୍ଟବୃତ୍ତିର ମହିମା କେତେ ଯେ ସେ ରୁଟିକି ତା ପାଖରେ ରଖିଥିଲା। ସେ ରୁଟିଟି ହେଲା ଯେତେବେଳେ ବଡ଼ଦା ତାକୁ ଷ୍ଟେସନରେ ଆସି ବସେଇଲେ, ସେତେବେଳେ ସେ କହିଲେ ଯେ ସେ ରୁଟିକି ତୁ ମୋତେ ଦେଇଦେ, କାଳେ ତୋର କେଉଁଠି ହଜିଯିବ। ତାମାନେ ସେ ରୁଟିକୁ ଇଷ୍ଟବୃତ୍ତି ଭାବରେ ଦେଉଥିଲା, ଠାକୁର ତାକୁ ଗ୍ରହଣ କଲେ, ତା ଜୀବନକୁ ବଞ୍ଚେଇଲେ। ଇଷ୍ଟବୃତ୍ତିର ମହିମା ଏତେ ବଡ଼, କିନ୍ତୁ ଆଜିକାଲି ଆମେମାନେ ବୁଝିପାରୁନା। ଯେଉଁମାନେ ନୂଆ ନୂଆ ନେଉଛନ୍ତି, ସେମାନେ କିଛି ବୁଝି ବି ପାରୁନାହାନ୍ତି ଯେ ଇଷ୍ଟବୃତ୍ତିର ମହିମା କେତେ। ଆଜି ନେଉଛନ୍ତି, 2 ଦିନ କରୁଛନ୍ତି, ତୃତୀୟ ଦିନ ବେଳକୁ କହୁଛନ୍ତି ଆମ ଦ୍ୱାରା ଇଏ ହେବନି। ଯଦି ଆମେ ଘରର ଠାକୁରଙ୍କୁ ନିଜର ବୋଲି ପୂଜା କରିପାରୁଛେ, ତାହେଲେ ଠାକୁରଙ୍କୁ ଯେତେବେଳେ ଆଣି ଘର ଭିତରେ ବସେଇଲେ ସେତିକି ଭଲ ପାଇବା ଦେଇପାରୁନେ ନା, ସେଇଥିପାଇଁ ଆମେ କହୁଛେ ଆମେ ତୃତୀୟ ଦିନ କରିପାରିବାନି। ଯଦି ନିଷ୍ଠାର ସହିତ ଆମେ ଯଦି କଣ୍ଟିନ୍ୟୁ ମଲା ପର୍ଯ୍ୟନ୍ତ ଇଷ୍ଟବୃତ୍ତିଟାକୁ ଠିକ୍ସେ କରିପାରିବା, ତାହେଲେ ଆମ ଉପରେ ଆସୁଥିବା ସବୁ ବିପଦିକି ଖଣ୍ଡନ ହେଇପାରିବ। ଆମେମାନେ ଜାଣୁଛେ, ସବୁ କରୁଛେ, କିନ୍ତୁ ଭୁଲି ଯାଉଛେ। ମୋର ଅନୁରୋଧ, ଯେତେ ବି ନୂଆ ଅଛନ୍ତି ଗୁରୁ ଭାଇମାନେ ବା ଗୁରୁ ମା' ମାନେ, ଆପଣଙ୍କୁ ଯଦି ଯେଉଁ ବି ଦାଦା ଯାଇକି ଆପଣଙ୍କୁ ହେଲା ଠାକୁରଙ୍କ ବିଷୟରେ କହିକି ଆପଣଙ୍କୁ ସେମାନେ ଦୀକ୍ଷା ଦେଉଛନ୍ତି ଋତିକ ଦାଦାଙ୍କ ଦ୍ୱାରା, ଋତିକ ଦାଦା ଯେତେବେଳେ ଆପଣଙ୍କୁ ବୁଝାଉଛନ୍ତି, ଭାବନ୍ତୁ ଠାକୁର ଆପଣଙ୍କ ପାଖକୁ ଆସୁଛନ୍ତି, ତାହେଲେ ତାକୁ କେବେ ବି ଛାଡ଼ନ୍ତୁନି, ଇଷ୍ଟବୃତ୍ତି କରନ୍ତୁ। ଯଦି କିଛି ନ କରିପାରୁଛନ୍ତି, ଠାକୁରଙ୍କର ଇଷ୍ଟବୃତ୍ତି ତ କରନ୍ତୁ। ଇଷ୍ଟବୃତ୍ତିର ମହିମା ବହୁତ ବଡ଼। ତେଣୁ ମୁଁ ଚେଷ୍ଟା କଲି ଇଷ୍ଟବୃତ୍ତିର ମହାତ୍ମା ବିଷୟରେ କହିବା ପାଇଁ। ଯଦି ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ପ୍ରଥମ କରି ଯଦି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋ କଥା ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ଜୟଗୁରୁ ଲେଖିଲେ ମୋତେ ଭଲ ଲାଗିବ। ଯେମିତି ଲାଗିବ ଯେ ଆପଣ ମୋତେ ହେଲା ଉତ୍ସାହିତ କରୁଛନ୍ତି ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ଯଦି ଖରାପ ବି ଲାଗେ, ତାହେଲେ କ୍ଷମା କରିଦେବେ। ଯଦି ମୋର କହିବାରେ କେଉଁଠି କିଛି ତ୍ରୁଟି ରହିଯାଇଥାଏ, ସେଥିପାଇଁ ମୋତେ କ୍ଷମା କରିଦେବେ। କହିବା ପାଇଁ ଚେଷ୍ଟା କରିଛି, ତେଣୁ ଯଦି ଭୁଲ ଥାଏ କ୍ଷମା କରିବେ। ରହୁଛି। ମୋ ପରମପିତା ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟଗୁରୁ, ଜୟ ଜଗନ୍ନାଥ।